ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଲଳିତଗିରି ଗ୍ରାମର 5 ନମ୍ବର ୱାର୍ଡରେ ଦଳିତ ସାହିରେ ଚାଲିଛି ରାସ୍ତା କାମ। ଏହି ରାସ୍ତା କାମରେ ଶ୍ରେୟ ଅଞ୍ଚଳବାସୀମାନେ ଦେଉଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ। ଦୀର୍ଘଦିନ ଧରି ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏହି ରାସ୍ତାରେ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଥିଲା। ଏମିତିକି ଦୁଇ ଚକିଆ ଯାନଟିଏ ଉପରକୁ ଯିବାକୁ ବହୁତ କଷ୍ଟ ହେଉଥିଲା। ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନା ଏହି ଦଳିତ ସାହିକୁ ବୁଲିବାକୁ ଯାଇଥିଲେ ଏବଂ ସେଠାକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାଟିକୁ ପୁନରୁଦ୍ଧାର କରିବା ପାଇଁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହି ରାସ୍ତା କାମ ଆରମ୍ଭ ହେବାରୁ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ଶ୍ରେୟ ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି।
ରାସ୍ତା କାମ ବହୁତ ଖରାପ ଥିଲା, ମାନେ ଧର ଗୋଟା ଯାହା ଦିହ ଫିହ ଖରାପ ହୁଏ ଆଉ ଯାଇପାରୁନୁ, ଗାଡ଼ି ବି ଉପରକୁ ଆସିପାରୁନାହାନ୍ତି, ଆଉ ପେସେଣ୍ଟ ବହୁତ କଷ୍ଟରେ ତଳକୁ ଯାଉଥିଲେ ଚାଲିକି ବା ଟେକିକି ନେଇକି ଯାଉଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରତାପ ଜେନାକୁ। ପ୍ରତାପ ଜେନା ସକାଶେ ରାସ୍ତା କାମଟା ହେଇଗଲା ସୁରୁଖୁରୁରେ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରତାପ ଜେନା।
ରାସ୍ତା ଆମର ଦୀର୍ଘ ଦିନ ହେଲା ଏମିତି ଖଣ୍ଡିଆ ଖାବରା ହେଇକି ରହିଥିଲା, ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗିଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ପ୍ରତାପ ଜେନାଙ୍କର ଆଶୀର୍ବାଦରୁ ଆମର ଏ ରାସ୍ତାଟା ଆଜି କାମ ବି ଚାଲିଛି, ସମ୍ପୂର୍ଣ୍ଣ ହେବ ବୋଲି ଭାବୁଛି। ଆଉ ଆଗକୁ ରହୁଛି, ସେ କରିଦେବେ ବୋଲିକି ଆମର ବହୁତ ବିଶ୍ୱାସ। ତାଙ୍କର ଆଶୀର୍ବାଦ ନିଶ୍ଚିତ ରହିବ ଆମ ଉପରେ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।